ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ହେରା ପଞ୍ଚମୀ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ଏକ କବିତା ମୁଁ ଆପଣମାନଙ୍କୁ ଆବୃତ୍ତି କରି ଶୁଣେଇବି। କବିତାର ଶୀର୍ଷକ ନବକଳେବର, କବି ଡକ୍ଟର ନୀଳକଣ୍ଠ ମିଶ୍ର, ଯାହା ତାଙ୍କର ଚିତ୍ର କିଛି ଭୂମି ଓ ଭୂମାର ପୁସ୍ତକରେ ସ୍ଥାନ ପାଇଛି। ଚିତ୍ର କିଛି ଭୂମି ଓ ଭୂମାର ପ୍ରତ୍ୟେକଟି କବିତା ବେଶ ହୃଦୟସ୍ପର୍ଶୀ। ଆସନ୍ତୁ ଶୁଣିବା କବିତା ନବକଳେବର। ଘଟାନ୍ତର ପୁଣି ପରଂବ୍ରହ୍ମଙ୍କର ନବକଳେବର ହେବ ମହାପ୍ରଭୁଙ୍କର, ସର୍ବବ୍ୟାପୀ ସନାତନଙ୍କର, ଅରୂପ ଅଲେଖ ଆଉ ନିରଞ୍ଜନଙ୍କର। ଅଛନ୍ତି ଯେପରି ବିଶ୍ୱର ଅଣୁରେ ଅଣୁରେ, ଜଳରେ ସ୍ଥଳରେ ପୁଣି ଅନ୍ତରୀକ୍ଷେ, ବାୟୁରେ ବ୍ୟୋମରେ, ଅନାଦି ଅନନ୍ତ ଅଜ ପରମ କାରଣ, ବିଶ୍ୱାଧାର ବିଶ୍ୱାତୀତ ଏ ବିଶ୍ୱର ପରମ ନିଧାନ। ସେ ପୁଣି ମାପିବେ ବସି ଆପଣା ଅବଧି, ସେ ପୁଣି ତଳିବେ ବସି ଆପଣା ସମାଧି। ଅୟୁତ ବିସ୍ମୟ ରେଖା ଫୁଟି ଉଠେ ଚେତନାର ଦିଗଚକ୍ରେ କାହିଁକି କେଜାଣି। ଅଚିନ୍ତ୍ୟ ପୁରୁଷଙ୍କର ଘଟାନ୍ତର ପୁଣି ଏ ସୃଷ୍ଟିର ନାଭିକେନ୍ଦ୍ର ମନେ ହୁଏ ସତେ ଯେନେ ଦହଲି ଯାଉଛି। ବେଦନା ବିଦଗ୍ଧ ସିନ୍ଧୁ ବିରହର ଘନ ଘନ ଲହଡ଼ି ତୋଳୁଛି। କିନ୍ତୁ ଶାନ୍ତ ଏ ଆକାଶ ସମ ଚକା ଚକା ନେତ୍ର ବେନି ଫେଇ ଅବୋଧ ଶିଶୁକୁ ଯେନେ ଦାରୁ ବ୍ରହ୍ମ ଦିଅନ୍ତି ବୁଝାଇ। ଆନମନା ତିଳେ ତୁ ହୁଅନା, ବିୟୋଗ କି ବିଚ୍ଛେଦର ଭାବ ଟିକେ ମନକୁ ଆଣନା। ମୁଁ ଯେ ତୋର ଚିରକାଳ ପାଖେ ପାଖେ ଅଛି, ମୋ ମହାବାହୁଙ୍କୁ ବେନି ପ୍ରସାରି ବସିଛି, ଆଉ ତୋତେ ଆଲିଙ୍ଗିଛି। ପୁଣି ମୋ ସୃଷ୍ଟିର ସହଯାତ୍ରୀ ମୁଁ ଯେ, ମାନବର ସମଗତ୍ରୀ ମୁଁ ଯେ, ଏଣୁ ମାନବର ଲୀଳା ଭିଆଉଛି। ତା ଧୂସର ପଥଧାରେ ତା ପଦାଙ୍କେ ପଦ ମୁଁ ଥାପୁଛି, ତା ହସ କାନ୍ଦର ସ୍ୱାଦ ନୀତି ମୁଁ ଚାଖୁଛି, ତା ଆଖି ଅଞ୍ଜନ ମାଖି ମୋ ସୃଷ୍ଟିର ରୂପ ନିରେଖୁଛି। କିପରି ଦେବିନି ଫିଙ୍ଗି କହ ମତେ ଏ ଦାରବ ବିଗ୍ରହକୁ ମୋର ଗଲାବେଳେ, ଯୋଡ଼ା ଆଷାଢ଼ରେ ଜୀବନର ଏରୁଣ୍ଡିକୁ ଡେଇଁ ଅନିତ୍ୟର ଲୀଳା ଟିକେ ଭେଇ ଆଚରେ ମୁଁ ତ ସକଳ ବିଧି ଓ ଅବିଧି, ପୁଣି ଏକ ନୂଆ ତନୁ ଆଦରି ନେବାକୁ, ଜୀବନର ବଡ଼ ଦାଣ୍ଡେ ପ୍ରଗତିର ରଥ ଏ ମୋ ଆଗେଇ ନେବାକୁ, ଅୟୁତ ଜୀବନ ଚକ୍ରେ ଛନ୍ଦି ତତେ ମୁଁ କ'ଣ ପାଇବି ସ୍ୱାଦ ଶୂନ୍ୟାୟିତ ଅମରତ୍ୱେ ମୋର। ସେଇଥିପାଇଁ ତ ଏ ମୋର ନବକଳେବର, ମୁଁ ଶାଶ୍ୱତ ଉପାସକ ନିତ୍ୟ ନୂତନର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା ଏବଂ ବିଶ୍ୱାସ ଏଇ ନବକଳେବର କବିତାଟି ଆପଣମାନଙ୍କ ମନକୁ ନିଶ୍ଚିତ ଭାବେ ଛୁଇଁବ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର। ଅମିତାଭ ମିଶ୍ର।